କିନ୍ତୁ ଜଣେ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କଣ?
ଇଲେକ୍ସନ ପୁଣି ଆର ଇଲେକ୍ସନ ପଳେଇ ଆସେ, ସେ କେସ୍ କେବେ ତୁଟେନି। ଆପଣ ନଜିର ଅଛି, ଆପଣ ଦେଖନ୍ତୁ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ହତ୍ୟା ଅଭିଯୁକ୍ତଙ୍କ ପାଇଁ ଓକିଲାତି। ପୋଲିସ ଗିରଫ କଲା, ବଳିଷ୍ଠ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି ପୋଲିସ ଦାବି କରୁଛି, କିନ୍ତୁ ବିଜେଡି ନେତା ମାନୁନାହାନ୍ତି। ବିକ୍ରମ ପଣ୍ଡା କଥା ଆମେ କହୁଛୁ। ବିକ୍ରମ ପଣ୍ଡା ହେଉଛନ୍ତି ବିଜେଡ଼ିର ଗଞ୍ଜାମ ଜିଲ୍ଲା ସଭାପତି। ଆଜି ପ୍ରଶ୍ନକାଳରେ ଆମେ ଆଲୋଚନା କରିବା ଯେ ପୋଲିସ ଗତକାଲି ଏସ୍ପି ଯାହା କହିଥିଲେ ତାକୁ ବିଜେଡ଼ି କାଉଣ୍ଟର କରିକି ଗତକାଲି ଏସ୍ପି ଅଫିସ ଘେରାଉ କରିଥିଲା ଏବଂ ଆଜି ବିଜେଡ଼ି ଶୋଭାଯାତ୍ରା କରିଛି ଗଞ୍ଜାମରେ। ଗୋଟିଏ ପଟେ ବିଜେଡ଼ିର ଶୋଭାଯାତ୍ରା, ଅନ୍ୟପଟେ ବିଜେପିର ଅଭିଯୋଗ, ପାଲଟା ଅଭିଯୋଗ ଯେ ଲୋକଙ୍କୁ ଭ୍ରମିତ କରୁଛି ବିଜେଡ଼ି, ସେଇଥିପାଇଁ ବିଜେଡ଼ି ନେତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବା କଥା। ମୁଁ ଆପଣଙ୍କୁ କିଛି ତଥ୍ୟ ରଖୁଛି ଆପଣଙ୍କ ଆଗରେ। ପୀତବାସ ହତ୍ୟା ମାମଲାରେ ବିକ୍ରମ ପଣ୍ଡା ଏବେ ଜେଲରେ। କେବଳ ବିକ୍ରମ ନାହାନ୍ତି, ତାଙ୍କର ସହଯୋଗୀ ମଧ୍ୟ ଜେଲରେ ଅଛନ୍ତି। ବିକ୍ରମ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି। ପୋଲିସ କହୁଛନ୍ତି ବିକ୍ରମ ହେଉଛନ୍ତି ଷଡ଼ଯନ୍ତ୍ରକାରୀ। ବିକ୍ରମଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଅଛି, ଏକଥା ଗତକାଲି ଏସ୍ପି କହିଥିଲେ। ବିଜେଡ଼ି କିନ୍ତୁ କହୁଛି ବିକ୍ରମ ହେଉଛନ୍ତି ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ, ତାଙ୍କୁ ମୋହରା ବନାଯାଇଛି। ଆଇନ ତା ବାଟରେ ଯିବାକୁ ଦେଉନାହିଁ କି ବିଜେଡ଼ି, ଏକଥା ସାଧାରଣ ଲୋକେ ପଚାରୁଛନ୍ତି, ବିଜେପି ମଧ୍ୟ ପଚାରୁଛି। ବିଜେଡ଼ି ସୁପ୍ରିମୋ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ବିକ୍ରମଙ୍କ କ୍ଷେତ୍ରରେ ଆଇନ ତା ବାଟରେ ଯାଉନାହିଁ କି? ବିଜେଡ଼ି ଆଇନର ବାଟ ଏଠି ଓଗାଳୁଛି କି? ବିଜେପି କହିଲା ଯେ ତଦନ୍ତକୁ ବାଟମାଣା କରୁଛି ବିଜେପି, ବିଜେଡ଼ି। ନିଜେ ପୋଲିସ ଜଜ୍ ସାଜୁଛି, ବିଜେଡ଼ି ପୋଲିସ ସାଜୁଛି, ଜଜ୍ ସାଜୁଛି। ଏ ଅଭିଯୋଗ ବିଜେପି ନେତାମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁରରେ କରିଛନ୍ତି। ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ରହିବେ ନାଗରାଜ ଦୋରା, ବିଜେଡ଼ି ନେତା, ମୋ ସହିତ ମୋ ସହଯୋଗୀ ବିସ୍ମୟ ପ୍ରଧାନ ବ୍ରହ୍ମପୁର ରହୁଛନ୍ତି, ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ରହିବେ ଏବଂ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବିଜେପି ବିଧାୟକ ମଧ୍ୟ ଆମ ସହିତ କିଛି ସମୟ ପରେ ସାମିଲ ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ନାଗରାଜ ବାବୁ, ଆପଣଙ୍କ ପାଖରୁ ଯେଉଁ କଥାଟି ଏବେ ବିଜେପି ପାଲଟା ଅଭିଯୋଗ କରିଛି ଯେ ବର୍ତ୍ତମାନ ତଦନ୍ତ ଚାଲିଛି, କୋର୍ଟ ଫରୱାର୍ଡ଼ ହେଇଛନ୍ତି ବିକ୍ରମ ପଣ୍ଡା, ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଥିବାରୁ ଏସ୍ପି ଗତକାଲି କହିଛନ୍ତି ଏଇ ଏଇ ଅଭିଯୋଗ ତାଙ୍କ ନାଁରେ ଏବଂ ଏଇ ପ୍ରମାଣ ମଧ୍ୟ ତାଙ୍କ ନାଁରେ ଅଛି, କିନ୍ତୁ ବିଜେଡ଼ି ଆକୁ ପ୍ରସଙ୍ଗ କରି ବର୍ତ୍ତମାନ ହଲ୍ଲାବୋଲ କରୁଛି ଗଞ୍ଜାମରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀ, ଗଞ୍ଜାମରେ ଗତକାଲି ଏସ୍ପି ଅଫିସ ଘେରାଉ, ଆଜି ଶୋଭାଯାତ୍ରା। ମୋର ଆପଣଠୁ ସିଧା ଜାଣିବା ପାଇଁ ଚାହୁଁଛି, ତଦନ୍ତ କରିବା ଦାୟିତ୍ୱ ହେଉଛି ପୋଲିସର, ତଦନ୍ତ ପୋଲିସ କଲା ଏବଂ ପ୍ରମାଣ ପାଇଲା, ତାପରେ ମଧ୍ୟ କାହିଁକି ବିଜେଡ଼ି ହଲ୍ଲାବୋଲ କରୁଛି, କାହିଁକି ରାସ୍ତାକୁ ଓହ୍ଲାଉଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଯେଉଁ ଏସ୍ପିଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା କାଲି, ଦୀର୍ଘ ଦିନ ତ ତଦନ୍ତ ଚାଲିଛି, କେତେବେଳେ ବିହାର ଦେଖେଇଲେ, କେତେବେଳେ ୟୁପି ଦେଖେଇଲେ, କେତେବେଳେ କ'ଣ ଦେଖେଇଲେ, ଶେଷରେ ଗୋଟେ ନିର୍ଦ୍ଦୋଷ ଗୋଟେ ଛାତ୍ର ନେତା, ସେ ଗୋଟେ ଯୁବ ବିଧାୟକ ଥିଲେ, ସେ ଜଣେ ରାଜନେତା, ଗୋଟେ ସମାଜରେ ପ୍ରତିପତ୍ତି ଅଛି, ସେ ୟୁନିଭର୍ସିଟିରେ ଗୋଟେ ଦିନ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଉପରେ ଶେଷରେ ରାତି ଅଧିଆ ଉଠେଇ ଆଣିକିରି ବର୍ତ୍ତମାନ ଯାଏଁ ଏସ୍ପି କିଛି କ୍ଲିୟର କରିନାହାନ୍ତି ଯେ ତାଙ୍କର କ'ଣ ଦୋଷ ଅଛି, ସେ କେଉଁଥିରେ ଇନଭଲ୍ଭ ଅଛନ୍ତି। ଏଭଳି ଭାବରେ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାଯାଇଛି, ଏଇଟା କୌଣସି ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଯଦି ତାଙ୍କର ଦୋଷ ଅଛି, ତାକୁ ଆପଣ ଲୋକଲୋଚନକୁ ଆଣୁନାହାନ୍ତି। ସେ କାହା ସହିତ କାହାକୁ ଲିଙ୍କ କଲେ, କାହା ସହିତ କାହାକୁ ଲିଙ୍କ କରିକି ଶେଷରେ ତାଙ୍କୁ ଅଧରାତିରେ ଉଠେଇକି ନେଇକି ଯାଇଛନ୍ତି। ଏଇଟା କେବେ ମଧ୍ୟ ବିଜେଡ଼ି ଦଳ କେବେ ସହ୍ୟ କରିବ ନାହିଁ କି କୌଣସି ରାଜନୈତିକ ଦଳ ମଧ୍ୟ ସହ୍ୟ କରିବା କଥା ନୁହଁ।
ନାଇଁ, ଯାହା ଗତକାଲି ଏସ୍ପି କହିଥିଲେ ସେ ତ ପ୍ରମାଣ କହିଥିଲେ, ବଳିଷ୍ଠ ପ୍ରମାଣ ମିଳିଛି, ଟେକ୍ନିକାଲ ଏଭିଡେନ୍ସ ମିଳିଛି, ଫୋନରେ ସେ ଯୋଗାଯୋଗ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ।
କିଛି ବଳିଷ୍ଠ ପ୍ରମାଣ ସେ କହୁଛନ୍ତି ଆଜ୍ଞା, ସେଟା ସବୁ ଥାର୍ଡ ଫ୍ଲୋର, ଶୁଣନ୍ତୁ, ଥାର୍ଡ ଫ୍ଲୋରର ଡ୍ରାଫ୍ଟିଂଟା ସେ ପଢୁଥିଲେ। ଥାର୍ଡ ଫ୍ଲୋରରୁ ଯାହା ଡାଇରେକ୍ସନ ଆସିଛି ସେୟା ସେ କରୁଛନ୍ତି। ସେ ଗୋଟେ ରାଜନୈତିକ ଦଳର ଗୋଟେ ପ୍ରବକ୍ତା ଭଳିଆ କଥା କହୁଛନ୍ତି।
କିଏ, ଏସ୍ପି?
ଆମର ଦଳ ତରଫରୁ ତାକୁ ଖଣ୍ଡନ କରାଯାଇଛି ଯେହେତୁ ଏସପି।
ବିଜେଡ଼ି ନିଜର ତଦନ୍ତ କରିଥିଲା କି? ମାନେ ଏଇ ଘଟଣାର ବିଜେଡ଼ି ତଦନ୍ତ କରିଛି?
ସେ ଯେଭଳି ଭାବରେ କଥା ଆଜ୍ଞା। କିଏ?
ତଦନ୍ତକାରୀ ସଂସ୍ଥା କିଏ? ତଦନ୍ତ କିଏ କରୁଛି? ପୋଲିସ କରୁଛି ନା ବିଜେଡ଼ି କରୁଛି?
କିଏ?
ତଦନ୍ତ କିଏ କରୁଛି? ଲୋକେ କାହାକୁ ବିଶ୍ୱାସ କରିବେ? ପୋଲିସର କଥାକୁ ବିଶ୍ୱାସ କରିବେ?
ପୋଲିସ କରୁଛି। ପୋଲିସ ନିଶ୍ଚିତ ଭାବରେ ପୋଲିସ କରିବ ନା, ବିଜେଡି କାହିଁକି କରିବ?
ହଁ, ଲୋକେ କାହାକୁ ବିଶ୍ୱାସ କରିବେ? ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ଲୋକେ କାହାକୁ ବିଶ୍ୱାସ କରିବେ?
ନା ନା, ପୋଲିସର କଥା ବିଶ୍ୱାସ କରିବେ, କିନ୍ତୁ ଦେଖନ୍ତୁ, ଦୀର୍ଘ ଦିନ ପରେ ସିଏ ପ୍ରଥମେ ତ କେତେ ପ୍ରକାର ଏଙ୍ଗେଲ ଦେଖାଗଲା, କେତେ ପ୍ରକାର ଏଙ୍ଗେଲକୁ ଦେଖାଗଲା, କେତେ ପ୍ରକାର କଥା କୁହାଗଲା ଏଇ 15-20 ଦିନ ଭିତରେ ଯେ ସିଏ ୟୁପିର ଲିଙ୍କ ହେଲା, କେବେ ଦାମୀ ଗାଡ଼ିର ଲିଙ୍କ ହେଲା, କେବେ କ'ଣ ଜମି ପଟ୍ଟାର ଲିଙ୍କ ହେଲା, କେବେ ବାଲି ମାଫିଆର ଲିଙ୍କ ହେଲା।
ଲୋକେ କାହାକୁ ବିଶ୍ୱାସ କରିବେ? କେତେ ପ୍ରକାର କଥା? କେତେ ପ୍ରକାର କଥା ପୋଲିସ କହିଥିଲା? ଟିକେ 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 ଯେ ଗଣମାଧ୍ୟମ ବିଭିନ୍ନ ଚର୍ଚ୍ଚା କରିବେ।
ଆଉ ସେ ଆପଣମାନେ ଦେଖୁନାହାନ୍ତି କି? ଆପଣମାନଙ୍କ ଟିଭି ଚ୍ୟାନେଲରେ ତ ସବୁଦିନ ବାଜୁଥିଲା ଆଜ୍ଞା।
ଟିକେ ଟିକେ ଟିଭି ଚ୍ୟାନେଲରେ ତ ବହୁତ କଥା ଆସିବ, କିନ୍ତୁ ଆମେ ଟିକେ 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 ରହିଯାଆନ୍ତୁ।
ଆପଣମାନଙ୍କର ଟିଭି ଚ୍ୟାନେଲରେ ପ୍ରତ୍ୟେକ ଦିନ ବାଜୁଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସିଏ ଦେଖନ୍ତୁ, ବିକ୍ରମ ପଣ୍ଡା ଛାତ୍ର ଜୀବନରୁ ସିଏ ଆଜ୍ଞା ଶୁଣନ୍ତୁ,
ଗଣମାଧ୍ୟମ ବିଭିନ୍ନ ଆଙ୍ଗେଲକୁ ନେଇକି ଖବର କରିବ। ଟିକେ ନାଗରାଜ ବାବୁ, ନିଗରାଜ ବାବୁ, କାହା କଥା ଆପଣ ବିଶ୍ୱାସ କରିବେ?
ଛାତ୍ର ଜୀବନରୁ ସିଏ ମୁଁ ଜାଣିଛି ତାକୁ, ସିଏ ନା, ନା, ଆମେ କାହା କଥା ବିଶ୍ୱାସ କରୁ?
ଏସପିଙ୍କ କଥା ବିଶ୍ୱାସ କରିବେ? ଠିକ ଅଛି, ଆପଣ ଜାଣିଛନ୍ତି। ମୋର ଯୋଉ ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ।
ଯୋଉଟା ସତ ସେଟାକୁ ଯାହା ସତ ତାକୁ ବିଶ୍ୱାସ କରାଯିବ ଆଜ୍ଞା।
ମୋ ପ୍ରଶ୍ନ ଶୁଣନ୍ତୁ, ମୁଁ ଯାହା ପଚାରୁଛି ଶୁଣନ୍ତୁ। କ'ଣ କ'ଣ ଆଙ୍ଗେଲ ପୂର୍ବରୁ ଥିଲା, କ'ଣ ଆପଣ ଏସପିଙ୍କ ଠାରୁ ପୂର୍ବରୁ କ'ଣ ଶୁଣିଛନ୍ତି କୁହନ୍ତୁ। ଆମ ପାଖରେ ଯାହା ଅଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ଗଣମାଧ୍ୟମ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା କରେ ଯେ ମର୍ଡର ମୋଟିଭଟା କ'ଣ।
ନା, ନା, ଆପଣ ତ ସବୁ ତଥ୍ୟ ରଖିଛନ୍ତି।
ଟିକେ ଟିକେ murder ମୋଟିଭଟା କ'ଣ?
SP ଶୁଣନ୍ତୁ, SP ଆଜି ଯାଇ ଆଜି ଯାଇ
ଏସପି ଗତକାଲି ଯାହା କହିଲେ, ଟିକେ ରୁହନ୍ତୁ, ମର୍ଡର ମୋଟିଭଟା କ'ଣ? ଗତକାଲି ଏସପି ଯାହା କହିଲେ ଆପଣ ତାକୁ ବିଶ୍ୱାସ କରୁନାହାନ୍ତି।
ହଁ।
ମର୍ଡରର ମୋଟିଭଟା କ'ଣ? ମର୍ଡର ମୋଟିଭଟା ପଲିଟିକାଲ ଅଛି ବୋଲି ଏସପି କହିଲେ ଯେ ତାଙ୍କର ପଲିଟିକାଲ ମୋଟିଭଟା କ'ଣ ଥିଲା ବିସ୍ତୃତ ଭାବରେ କହିଛନ୍ତି। ଆପଣ କହିଛନ୍ତି ଯେ ଏବେ ଆପଣ କହୁଥିଲେ ଯେ ଏସପି କିଛି କହିଲେ ନାହିଁ, ଏସପି କିଛି ପ୍ରମାଣ ଦେଇପାରିଲେ ନାହିଁ। ଏସପି ତ କହିଲେ ପ୍ରମାଣ ତ କୋର୍ଟରେ ଦେବେ। ଏସପି ତ ପ୍ରମାଣଟା ତ ଲୋକଲୋଚନକୁ ଛାଡ଼ିଦେବେ ନାହିଁ ଗଣମାଧ୍ୟମ ଆଗରେ। ପ୍ରମାଣ ଯାହା ତାଙ୍କ ପାଖରେ ଟେକ୍ନିକାଲ ଏଭିଡେନ୍ସ ଅଛି, କଲ୍ ପ୍ରୁଫ୍ ଅଛି, କଲ୍ ରେକର୍ଡ ଅଛି, କାହାକୁ କେଉଁ ସମୟରେ ସେ ଫୋନ୍ କରିଛନ୍ତି ତା ଡିଟେଲଟା ଗଣମାଧ୍ୟମ ତ ଦେବେ ନାହିଁ, କୋର୍ଟରେ ଦାଖଲ କରିବେ।
ଆଜ୍ଞା, କଲ୍ ରେକର୍ଡ କଥା ଆପଣ କହୁଛନ୍ତି ଆଜ୍ଞା, ଆପଣ ପାଖକୁ ଦିନକୁ 50 ଲୋକର ଫୋନ ଆସୁଛି, ଆମ ପାଖକୁ 50 ଲୋକର ଫୋନ ଆସୁଛି। କଣ ସବୁ ଫୋନ ରେକର୍ଡ ଗୁଡାକ କଣ ସବୁ କ୍ରିମିନାଲ ମାନେ ଫୋନ କରନ୍ତି କି? ଗୋଟେ ରାଜନେତା, ସେ ଗୋଟେ ଛାତ୍ର ନେତା, ଯୁବ ନେତା, ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକ ଫୋନ କରନ୍ତି।
ଠିକ ଅଛି, ଆପଣ ବିଶ୍ୱାସ କରୁନାହାନ୍ତି। ଟିକେ ମନୋରଞ୍ଜନ ଦାନ ସାମନ୍ତରାୟ ଆମ ସହିତ ବିଜେପି ବିଧାୟକ ଅଛନ୍ତି, ସେ ଆପଣଙ୍କୁ କହିବେ।
ସେ ଲୋକଙ୍କୁ ଫୋନ କରେ। ଶୁଣନ୍ତୁ, ଆପଣ ଯଦି ଫୋନ ରେକର୍ଡକୁ କେବଳ ଆଧାର ନା, ନା, ଆପଣ ଯଦି ଫୋନ ରେକର୍ଡକୁ ଯଦି ଆଧାର କରିକି ଆପଣ ଯଦି ସବୁ କଥା ପହଞ୍ଚିଯିବେ।
ଠିକ ଅଛି, ଠିକ ଅଛି। ପୋଲିସ ଏସପି ଯାହା କାଲି ଗତକାଲି କହିଥିଲେ, ଆପଣ ଟିକେ ରହିଯାଆନ୍ତୁ, ମୁଁ ଆପଣଙ୍କୁ ଶୁଣେଇବି। ଖାଲି ଫୋନ ରେକର୍ଡ ନୁହଁ, ପୋଲିସ ଏସପି ଗତକାଲି ଯାହା କହିଥିଲେ, ଆପଣ କହିଲେ ଯେ ଏତେ ଦିନ କାହିଁକି ଲାଗିଲା, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିବେ। ଆଜି ବିଜେପି ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା। ସୋ ଦ୍ୟାନ ସାମନ୍ତରାୟ, ଆପଣ ଆଜି ପ୍ରେସମିଟ୍ କରିଥିଲେ, କିନ୍ତୁ ତାପରେ ବିଜେଡି ଆଜି ମଧ୍ୟ ହଲ୍ଲାବୋଲ କରିଛି, ଆଜି ମଧ୍ୟ ଶୋଭାଯାତ୍ରା କରିଛି, କାଲି ଏସପି ଅଫିସ ଘେରାଉ କରିଥିଲା। ଆମ ସହିତ ବିଜେଡି ନେତା ବୋଲି ବସିଛନ୍ତି, ସେ କହୁଛନ୍ତି ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ସେ ଏମିତି କାମ କରିନାହାନ୍ତି। ପୋଲିସ ଥାର୍ଡ ଫ୍ଲୋର କଥାରେ ଡ୍ରାଫ୍ଟିଂ ଯାହା ହେଇଥିଲା ତାକୁ ପଢ଼ି ଦେଇଛି।
ନମସ୍କାର। ତ ସମସ୍ତେ ଏ ଗୋଟେ ଯୋଉ ପ୍ରକାର କହୁଛନ୍ତି, ଏତେ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଏତେ ବଡ ସମ୍ବେଦନଶୀଳ ଘଟଣା, ଏତେ ବଡ ସମ୍ବେଦନଶୀଳ ଘଟଣା, ସାରା ଗଞ୍ଜାମ ଜିଲ୍ଲାରେ ସାରା ଓଡିଶା ସ୍ତବ୍ଧ ହେଇଛି, ଯୋଉଠିକି ସିଧାସଳଖ ମାନେ ବଡ ବଡ ଲିଙ୍କ ଥାଇକି ଯେତେବେଳେ ଘଟଣା ଘଟିଲା, ମାନ୍ୟବର ଯିଏକି ଏସପି ମହୋଦୟ ଯେତେବେଳେ ଘଟଣାକୁ ଲୋକଲୋଚନକୁ ଆଣିଲେ, ବିଜୁ ଜନତା ଦଳ ଯୋଉ ପ୍ରକାର ଡ୍ରାମାବାଜି କରୁଛି କେବଳ ନିଜ ନେତାକୁ, ମାନେ ମୁଁ ଭାବୁଛି ନିଜର ଫର୍ମାଲିଟି ସେମାନେ ମତେ କୋଉଠି ନା କୋଉଠି ମେଣ୍ଟେନ କଲା ଭଳିଆ ମତେ ଲାଗୁଛି। କାହିଁକି ନା ଦେଖନ୍ତୁ, ଏତେ ବଡ କ୍ରିମିନାଲ କନସ୍ପିରେସି ଥାଇକି ସେ ଯେତେବେଳେ ସମସ୍ତ କଥା ଟିକିନିଖି ଭାବରେ ରଖିଲେ ଯେ ବିକ୍ରମ ପଣ୍ଡାଙ୍କ ସହିତ ଯିଏ ଜୟପୁରରେ ସେଲ୍ଟର ଦେଇଥିଲା, କ୍ରିମିନାଲକୁ ଯିଏ ସେଲ୍ଟର ଦେଇଥିଲା, ସେ ଲୋକର ଆର ସମ୍ପର୍କ କଣ, ସେ ଯୋଉ ଟଙ୍କା, ଯୋଉ 10 ଲକ୍ଷ ଟଙ୍କା ସେ ଲୋକ ନେଇଥିଲା, ଯୋଉ ଯିଏ ମାରିବା ପାଇଁ ଆଗରୁ ଯୋଉ ଆଡଭାନ୍ସ ନେଲା, ସେ କାହାଠୁ ଗ୍ରହଣ କରିଛି, ଏ ସମସ୍ତ ତଥ୍ୟ ପୁରା ଲିପିବଦ୍ଧ ହେଇକି ରହିଛି। କୋଉ କଲ ରେକର୍ଡ ସେମାନଙ୍କର ରହିଛି ସମ୍ପୂର୍ଣ୍ଣ ଏମାନଙ୍କର ଦୁଇ ଜଣ ଯାକର, ଏଇ ଯୋଉ ପୂର୍ବତନ ମେୟର, ପୂର୍ବତନ ବିଧାୟକ, ସିଧାସଳଖ ପୁରା କନସ୍ପିରେସି ରହିଛି, କ୍ରିମିନାଲ କନସ୍ପିରେସି ଅଛି, ସବୁ ସିଧାସଳଖ ସବୁ କଥା ଅଛି। ଯେତେବେଳେ ଜଣେ ରେସ୍ପନ୍ସିବଲ ଅଫିସର, ଜଣେ ଆଇପିଏସ୍ ଅଫିସର ଯେତେବେଳେ ଗୋଟେ ବଡ ଲୋକ ସହିତ ଲିଙ୍କ ଯେତେବେଳେ ଆସିଲା, ସେ ଯେତେବେଳେ କଥା ରଖୁଛନ୍ତି, ସେ ଯେତେବେଳେ କାଲି ସକାଳୁ କୋର୍ଟକୁ ଯିବେ, କୋର୍ଟକୁ ଗଲା ବେଳେ ଯେତେବେଳେ ଜଣେ ଗୋଟେ ମାନେ ଗୋଟେ ବଡ ଲୋକକୁ, ଗୋଟେ ବେସ୍ ଥିବା ଲୋକକୁ ଯେତେବେଳେ କ୍ରିମିନାଲର ମାନେ ତାର ଯେତେବେଳେ କନସ୍ପିରେସି ରହିଲା ପରେ ତାକୁ ଯେତେବେଳେ କୋର୍ଟରେ ପେଶ କରୁଛି, ସିଏ ତାର ଡକୁମେଣ୍ଟ ଏଭିଡେନ୍ସ ଯଦି ନ ଦେବ, କାଲି ସକାଳୁ କଣ ସିଏ ଉତ୍ତରଦାୟୀ ହବନି? ତେଣୁ ଆଉ ଏ ନାଗରାଜ ବାବୁ ଯୋଉ କଥା କହୁଛନ୍ତି ଯେ ଜଣେ ଲୋକ ନା ଥିବା ଲୋକ, ତାକୁ କେତେ ଲୋକ ଫୋନ କରିବେ, ଏମିତି ତ ଆମକୁ ମଧ୍ୟ ଫୋନ ଆସୁଛି, କାହାକୁ ଫୋନ ଆସୁନାହିଁ? ତ କେବଳ ମଳୟ ବିଷୟରେ ଫୋନ, ମଦନ ଦଳେଇ ଜାଗା ଫୋନ, ସେ ଯୋଉ ଯିଏ ତାକୁ ସେଲ୍ଟର ଦେଲା ତାର ଫୋନ, ସେମାନଙ୍କର କେତେ ଥର ସେ ଭିତରେ ଏଇ ଯୋଉ 14-16 ଦିନ ଭିତରେ।
ସୁତ ଧ୍ୟାନ ସାମନ୍ତରାୟ, ସୁତ ଧ୍ୟାନ ସାମନ୍ତରାୟ, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି। ନାଗରାଜ ବାବୁ ମଧ୍ୟ ଆପଣଙ୍କ କଥା ଶୁଣୁଛନ୍ତି, ସେ ମଧ୍ୟ ଉତ୍ତର ରଖିବେ। କିନ୍ତୁ କଥାଟି ହେଉଛି ଯେ ପୋଲିସ ଏସ୍ପି ଗତକାଲି ଯେଉଁ ତଥ୍ୟ ରଖିଲେ, ଯେ ବିଭିନ୍ନ ଗ୍ରାଉଣ୍ଡ ସେ କହିଲେ, ବ୍ୟବସାୟିକ ଶତ୍ରୁତା କଥା କହିଲେ, ପଲିଟିକାଲ ଶତ୍ରୁତା କଥା କହିଲେ, ରାଜନୈତିକ ଶତ୍ରୁତା କଥା କହିସାରିଲା ପରେ ନିଜ ବ୍ୟକ୍ତିଗତ ଶତ୍ରୁତା କଥା କହିଛନ୍ତି। ଉଭୟ ଶିବଶଙ୍କରଙ୍କର ବିକ୍ରମଙ୍କର କ'ଣ ଶତ୍ରୁତା ବିସ୍ତୃତ ଭାବରେ କହିଛନ୍ତି। ଯଦି ଆବଶ୍ୟକ ପଡ଼େ ମୁଁ ସେ ବୟାନ ଗତକାଲିର ଆଉଥରେ ଶୁଣେଇବି, ନାଗରାଜ ବାବୁଙ୍କୁ ଶୁଣେଇବି। କିନ୍ତୁ ତା ପୂର୍ବରୁ ଟିକେ ମାନସ ଚାନ୍ଦ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଚାନ୍ଦ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ତ ଏ ଆରୋପ ପ୍ରତ୍ୟାରୋପ ରାଜନୀତି, ଯେହେତୁ ପଲିଟିକାଲ ନେତା ଥିଲେ, ରାଜନୀତି କରୁଥିଲେ ପୀତବାସ ପଣ୍ଡା, ତା ସହିତ ଆଡ଼ଭୋକେଟ୍ ମଧ୍ୟ ଥିଲେ, ୟାକୁ ନେଇକି ଏବେ ବିଜେଡ଼ି ରାସ୍ତାକୁ ଓହ୍ଲେଇଛି। ଇଏ ତ ଗୋଟେ ପଟରେ ରାଜନୀତି ଆରୋପ ପ୍ରତ୍ୟାରୋପ ଲାଗୁ ରହିବ। କିନ୍ତୁ ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ପ୍ରମାଣ ଯୋଗାଡ଼ କଲା ପରେ ପୋଲିସ ତାପରେ ଗଣମାଧ୍ୟମକୁ ଆସି କହିବା କଥା ଏବଂ ସେଇ କଥା କହିଛନ୍ତି ଗତକାଲି ଏସ୍ପି କହିଛନ୍ତି କ'ଣ କ'ଣ ପ୍ରମାଣ ପାଇଛନ୍ତି ସେ ଗତକାଲି କହିଛନ୍ତି, କିନ୍ତୁ ବିଜେଡ଼ି ତାକୁ ଗ୍ରହଣ କରୁନି। ଏଭିଡେନ୍ସ ହିସାବରେ ଯେଉଁ ଟେକ୍ନିକାଲ ଏଭିଡେନ୍ସ କଥା କାଲି ଏସ୍ପି କହିଥିଲେ ଯେ ଟେକ୍ନିକାଲ ଏଭିଡେନ୍ସ ସଫିସିଏଣ୍ଟ ଅଛି ଆମ ପାଖରେ, କଲ୍ ରେକର୍ଡ଼ଠୁ ଆରମ୍ଭ କରିକି ତାଙ୍କର ଇନଭଲଭମେଣ୍ଟ କେମିତି ହତ୍ୟାକାରୀକୁ ସୁନୀଲ ହୋତା ଯିଏ ଜୟପୁରରେ ଆଶ୍ରୟ ଦେଇଥିଲେ ଆଙ୍କର ସେ ଘନିଷ୍ଠତା ଥିଲା ସେ କଥା ମଧ୍ୟ କହିଛନ୍ତି। ଏ ତମାମ କଥା ଆପଣ ଶୁଣିଲା ପରେ ଏସ୍ପିଙ୍କ କଥା ଯାହା ଯାହା ଶୁଣିଲେ ଆପଣ, ଇଏ କୋର୍ଟରେ ପ୍ରୁଭ୍ କରିବା ପାଇଁ ସଫିସିଏଣ୍ଟ ହେବ ନା ହେବ ନାହିଁ?
ଦେଖନ୍ତୁ, ପ୍ରଥମ କଥା ଉଠୁଛି ଯେ ବର୍ତ୍ତମାନ ତ ଫାଷ୍ଟ ଷ୍ଟେଜରେ କିଛି ସନ୍ଦେହଜନକ ପ୍ରମାଣ ଆସିଛି ତାଙ୍କ ହାତକୁ, ଯାହାକି ସେ କାଲି ପ୍ରମାଣ ମାନେ କହୁଥିଲେ ଏବଂ ସେ ସନ୍ଦେହ ଅନୁସାରେ ହିଁ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି।
ହୁଁ ହୁଁ
ତ ବର୍ତ୍ତମାନ ଏଇ ଯେ ବର୍ତ୍ତମାନ ଯେହେତୁ ପଲିଟିକାଲ ଲୋକ, ତ ତାଙ୍କର ନିଶ୍ଚିତ ଭାବରେ ପ୍ଲସ୍ ମାଇନସ୍ ରହିବ, କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ଅପୋଜ କରିବେ, ସେଥିରେ ମୁଁ ମୋର ତା ବିଷୟରେ ବିଶେଷ କହିବାର ନାହିଁ।
ଆଜ୍ଞା।
କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ ଯେ ବର୍ତ୍ତମାନ କେତେ ଦୂର ଏଟା ରହିବ ଏବଂ ତାର ଗ୍ରହଣୀୟତା କେତେ ରହିବ ଆଇନଗତ ଦିଗ ଯଦି ମୁଁ କହିବେ, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଏବଂ ବର୍ତ୍ତମାନ ଷ୍ଟେଜରେ ତାଙ୍କୁ ନିଶ୍ଚିତ ଭାବରେ ଯେତିକି ପ୍ରମାଣ ଅଛି ସେ ସେତିକି ପ୍ରମାଣରେ ବର୍ତ୍ତମାନ ତାଙ୍କୁ ସେ କେସ୍ରେ ସଂଶ୍ଳିଷ୍ଟ କରାଯାଇପାରିବ ସମସ୍ତ ଅଭିଯୁକ୍ତଙ୍କୁ।
ହୁଁ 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 ହୁଁ
ଆଉ ସ୍ପେଶାଲି ଯଦି ଆପଣ କହିବେ ଯେ ପୂର୍ବତନ ଏମଏଲଏ ଯିଏ ଥିଲେ ତାଙ୍କୁ ଯଦି କହିବେ, ନିଶ୍ଚିତ ତାଙ୍କ ଅଭିଯୋଗ ଯେତିକି କହୁଥିଲେ ସେଇ ଆଧାରରେ ବର୍ତ୍ତମାନ ତାଙ୍କ ଉପରେ ଆପାତତଃ ଗୋଟେ ପ୍ରମାଣଯୋଗ୍ୟ କେସ୍ ଆସୁଛି, ଯୋଉଥିପାଇଁ କି ସେ ବର୍ତ୍ତମାନ ଡିଟେନସନ୍ ହେଇପାରିବ। ଏବଂ ଯଦି ମଧ୍ୟ ବର୍ତ୍ତମାନ ଷ୍ଟେଜରେ କୌଣସି କୋର୍ଟରେ ବେଲ୍ ବି ଫାଇଲ୍ କରାଯାଏ, ମୁଁ ଆଉ ଗୋଟେ ଓପନ୍ ବି କରିଦିଆଯାଉଛି, ଯେକୌଣସି କୋର୍ଟରେ କରନ୍ତୁ ନା କାହିଁକି, ସେସନ୍ସ ହଉ ବା ହାଇକୋର୍ଟରେ ହଉ, ଆପାତତଃ ଚାର୍ଜସିଟ୍ ଯାଏଁ ତାଙ୍କର କୌଣସି ବେଲ୍ ପାଇବାର ସମ୍ଭାବନା ବର୍ତ୍ତମାନ ନାହିଁ।
ହୁଁ ଆଚ୍ଛା।
ଏବଂ ଆଉ ଗୋଟେ କଥା ବି କହିପାରେ ଯେ ବର୍ତ୍ତମାନ ଏଇ ଯେଉଁ ଆଧାରରେ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ ହେଲା, ଏଇ ଆଧାରରେ ଇନଭେଷ୍ଟିଗେସନ ଚାଲିବ ଏବଂ ଇନଭେଷ୍ଟିଗେସନର ଯଦି ଆଉ କିଛି ପ୍ରାମାଣିକ ତଥ୍ୟ ତାଙ୍କ ଏଗେନ୍ଷ୍ଟ ଆସିପାରେ, ମାନେ ଆଇଦର ଭର୍ବାଲ ହଉ ବା କୌଣସି ପ୍ରକାରର ଇଲେକ୍ଟ୍ରିକ୍ ମିଡ଼ିଆର ଏଭିଡେନ୍ସ ଆସୁ ବା ଯେକୌଣସି ଏଭିଡେନ୍ସ ଆସୁ ନା କାହିଁକି, ସେଇଟା ସେ କେସ୍କୁ ମଜବୁତ କରିବ ଏବଂ ତାରି ଆଧାରରେ ତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ପଚାରିଲେ, ମୁଁ ନିଶ୍ଚିତ ଭାବେ ଆପଣ ସହ ଗୋଟେ କହିପାରିବି ମୋର ମତ ଯେ ବର୍ତ୍ତମାନ ତାଙ୍କୁ ଜେଲରେ ରଖିବା ପାଇଁ ଯେତିକି ବର୍ତ୍ତମାନ ପ୍ରାମାଣିକ ତଥ୍ୟ ଆସିଛି ଯଥେଷ୍ଟ।
ହୁଁ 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 ଓକେ, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି ନାଗରାଜ ବାବୁ, ଆପଣ ଶୁଣିଲେ ମନୋରଞ୍ଜନ ଦାସ ସାମନ୍ତରାୟ ଯାହା କହିଲେ ଶୁଣିଲେ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯାହା କହିଲେ ଶୁଣିଲେ, ଏସ୍ପିଙ୍କର ଗତକାଲି ଯେଉଁ ବୟାନ ଥିଲା କିଛି ଅଂଶ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି। ଯେଉଁ ପ୍ରୁଫ୍ କଥା ସେ କହୁଛନ୍ତି, ସାମ୍ବାଦିକମାନେ ପଚାରିଥିଲେ ଯେ ହଠାତ୍ ରାତି ଅଧରେ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସାମ୍ବାଦିକମାନେ ମଧ୍ୟ ପଚାରିଥିଲେ ବିକ୍ରମ ପଣ୍ଡାଙ୍କୁ ରାତି ଅଧରେ କେମିତି ହଠାତ୍ ନେଇ ଆସିଲେ, କ'ଣ ତାଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ବିକ୍ରମ ପଣ୍ଡା ଆଉ ଶିବଶଙ୍କର ଏ ଦୁହିଁଙ୍କର କେମିତି ରାଇଭାଲାରୀ ଥିଲା ପୀତବାସଙ୍କ ସହିତ ସେ ପୁରା କହିଛନ୍ତି ଏସ୍ପି। ଟିକେ ଶୁଣାନ୍ତୁ ଗତକାଲିର ବୟାନ ଟିକେ କିଛି ଅଂଶ ଶୁଣାନ୍ତୁ।
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି।
ଓକେ, ଇଏ ବିସ୍ତୃତ ଭାବରେ କହିଛନ୍ତି, ଲମ୍ବା ବାଇଟ୍ ଅଛି ନାଗରାଜ ବାବୁ, ପାଖାପାଖି 2 ମିନିଟ୍ 2.5 ମିନିଟ୍ର ଅଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏସ୍ପିଙ୍କର ବୟାନ ମୁଁ ଆପଣଙ୍କୁ ଶୁଣିଲି, ଦାନ ସାମନ୍ତରାୟ ଯାହା କହିଲେ, ବରିଷ୍ଠ ଆଇନଜୀବୀ ଯାହା କହିଲେ, ଆ ପରେ ମଧ୍ୟ ବିଜେଡ଼ି କାହିଁକି କନଭିନ୍ସ ହେଉନାହିଁ, ବିଜେଡ଼ି କାହିଁକି ତଦନ୍ତରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛି? ଆପଣଙ୍କ ଦଳର ସୁପ୍ରିମୋ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଏଠି ଆଇନ ବାଟରେ ବିଜେଡ଼ି ବାଟ ଓଗାଳୁନି।
ଏସପିଙ୍କର ବୟାନ ମୁଁ ଶୁଣିଲି ଆଜ୍ଞା। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏସପି ଯୋଉ ବୟାନ ଦେଲେ, ଯୋଉ ଇଲେକ୍ସନ ପିଟିସନ କଥା, ଇଲେକ୍ସନ ପିଟିସନଟା ଆଜ୍ଞା ଗୋଟେ ଗୋଟେ କେସ୍ରେ 5 ବର୍ଷ ପଳେଇଯାଏ।
ହୁଁ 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 ହୁଁ
ଇଲେକ୍ସନ ପୁଣି ଆର ଇଲେକ୍ସନ ପଳେଇ ଆସେ, ସେ କେସ୍ କେବେ ତୁଟେନି।
ହୁଁ
ଆପଣ ନଜିର ଅଛି, ଆପଣ ଦେଖନ୍ତୁ କୌଣସି ବି ଇଲେକ୍ସନ ପିଟିସନ କିମ୍ବା କେସ୍, ଏଇଟା ତ କିଛି ନାହିଁ, ମାଇନର, ସେ ଗୋଟେ ତାଙ୍କର ପ୍ରପର୍ଟି କି କ'ଣ ଗୋଟେ ସେ ଡିସକ୍ଲୋଜ କରିନାହାନ୍ତି ବୋଲି ଗୋଟେ କେସ୍ କରିଛନ୍ତି, ସେଥିରେ କିଛି ନାହିଁ।
ହୁଁ ହୁଁ ହୁଁ
ସେଇ କେସ୍ରେ ସିଏ କିଛି ବି ହେବାର ନାହିଁ।
ହୁଁ
ତାକୁ ଯଦି ଧରିକି ଯଦି ଆପଣ ଏସପି ଏତେ ବଡ଼ ଗୋଟେ ଷ୍ଟୋରି ତିଆରି କରୁଛନ୍ତି ଯେ ରାଜନୈତିକ ଯେ ଏସପି ସେ ଏମଏଲଏ ହେଇଯିବେ, ସେ ତ ଏମଏଲଏ ଥିଲେ, ଏମଏଲଏ ଥିଲେ କି ନଥିଲେ କ'ଣ ପଡୁଛି ଆଜ୍ଞା?
ହୁଁ ନା ନା, ଗୋଟେ ନାହିଁ, ବହୁତ ଅଛି। ମୁଁ କହିଲି ଆପଣଙ୍କୁ ନା, ଗୋଟେ ପାର୍ଟ ଶୁଣେଇଲି, ବହୁତ କଥା ପଲିଟିକାଲ କଥା ଶୁଣିଲେ, ପଲିଟିକାଲ ଗୋଟେ ପାର୍ଟ ଅଛି, ଆଉ ଅନ୍ୟ ଅଛି।
ନା ନା, ଶୁଣନ୍ତୁ, ଆପଣ କହୁଛନ୍ତି ସିଏ ସେ କେସ୍ରେ ଖାରିଜ ହେବେ, ଏମଏଲଏ ରୁ ଓହ୍ଲେଇବେ, ପୁଣି ଇଏ ଏମଏଲଏ ହେବେ, ଏଇଟା ଲମ୍ବା ପାଠ ଆଜ୍ଞା।
ସୁନୀଲ ହୋତା ଯିଏ ବିକ୍ରମଙ୍କର ସାଙ୍ଗ, ସିଏ ଯିଏ ଗୁଳି କରିଥିଲା ତାକୁ ଆଶ୍ରୟ ଜୟପୁରରେ ଦେଇଥିଲେ।
ଏଇଟା ଶୁଣନ୍ତୁ, ଏଇଟା ଫେବ୍ରିକେଟେଡ, ଏଇଟା ଆପଣଙ୍କର କ୍ଲିୟର କାଟ।
ହଁ
ଆପଣ ଶୁଣନ୍ତୁ, ଏସପିଙ୍କର କଥାରୁ କ୍ଲିୟର ଜଣା ପଡୁଛି ଏଇଟା ଗୋଟେ କନସ୍ପିରେସି।
ହୁଁ ହୁଁ
ଏସପି ସରକାର ଚାହୁଁଛନ୍ତି ତାକୁ ଏଥିରେ ଫସାଇବା ପାଇଁ।
ହୁଁ ହୁଁ
ଆପଣ ନଜରଟା ଆପଣ ଦେଖନ୍ତୁ, ସେ ଇଲେକ୍ସନ କେସରେ ହାରିବେ, ଇଏ ଏମଏଲଏ ହେବେ, କୌଣସି ଏମଏଲଏ ନଥିଲେ, ସେ ଜିଲ୍ଲାର ଗୋଟେ ସଭାପତି ଅଛନ୍ତି।
ହୁଁ ହୁଁ
ଗଞ୍ଜାମ ଭଳିଆ ଗୋଟେ ଜିଲ୍ଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ମଧ୍ୟ ଏଭଳି ଜିନିଷ କେବେ ସହ୍ୟ କରିବେ ନାହିଁ ଆଜ୍ଞା।
ହୁଁ
ଆପଣ ଦେଖନ୍ତୁ, ସବୁବେଳେ କୋର୍ଟକୁ ସେ କହିଛନ୍ତି ତାଙ୍କର ଭରସା ଅଛି, ସେ ଆଇନକୁ ତା ବାଟରେ ଯିବା ପାଇଁ ଦିଅନ୍ତି।
ନାଇଁ, ଏବେ ଯାହା ବିଜେଡି କରୁଛି, ଇଏ ଆଇନ ତା ବାଟରେ ଯାଉଛି, ବିଜେଡି ତାକୁ ନେବାକୁ ଦଉଛି ନା ଆଇନ ବାଟ ଓଗାଳୁଛି?
ଏଇ କେସରେ ମଧ୍ୟ ଆଇନ ତା ବାଟରେ ଯିବ। ଏ ବର୍ତ୍ତମାନ ଏଟା ମଧ୍ୟ ଆଇନ ତା ବାଟରେ ଯିବ।
ଆଚ୍ଛା, ଆଇନ ତା ବାଟରେ ଯିବା ପାଇଁ କି ଆପଣ ଦଳ ସୁପ୍ରିମୋ, ଆଉ ଇଏ କ'ଣ ତଦନ୍ତରେ ବାଧା ସୃଷ୍ଟି ହେଉନାହିଁ?
ଆଜ୍ଞା। ନା, କାହିଁକି ବାଟ ଓଗାଳିବ? ଆପଣ ଯୋଉ ଭଳିଆ ବାଟରେ ନାଇଁ, ଯୋଉ ଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି, ଆପଣ
ସେ ତ ଦାନ ସାମନ୍ତରାୟ ଟିକେ ରିଆକ୍ଟ କରନ୍ତୁ, କ୍ୱିକ୍ ରିଆକ୍ଟ।
ମୁଁ ତ ସେ କଥା କହୁଛି, ଯେତେବେଳେ ତାଙ୍କର ମୁଖିଆ 25 ବର୍ଷ କାଳ ଗଞ୍ଜାମ ଜିଲ୍ଲାରୁ ଯାଇଥିଲେ, ବିଧାୟକ ହେଇକି ମୁଖିଆ ହେଲେ ରାଜ୍ୟର, ପ୍ରତ୍ୟେକ କଥାରେ କହିଲେ "Law will take its own course", ଆଇନ ତା ବାଟରେ ଯିବ। ତ ଏବେ ସେଇ କଥାଟାକୁ କାହିଁକି ଏମାନେ ବ୍ୟତିକ୍ରମ, ସେଥିରୁ କାହିଁକି ବିରତ ହେଇଯାଉଛନ୍ତି?
ଯାଉଛି।
ସେଇ କଥାଟା କଣ ଏମାନେ ଲାଗୁ ନାହିଁ?
ଏବେ ବି ଯିବ। ଏବେ କିଏ ମନା କଲା କି? ଏବେ କିଏ ମନା କରିନାହାନ୍ତି।
ହଁ, ହେଲେ କାହିଁକି ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି?
ଏବେ କଣ ନବୀନ ପଟ୍ଟନାୟକ ମନା କଲେ କି ଯେ ଆଇନ ତା ବାଟରେ ଯିବନି ବୋଲି?
ଆଇନ ତ ତା କାମ କରୁଛି, ଆପଣମାନେ ଦଉନାହାନ୍ତି, ସହଯୋଗ କରୁନାହାନ୍ତି।
କିଏ କହିଲେ କି?
ଆପଣମାନେ ଗଞ୍ଜାମ ଜିଲ୍ଲାରେ ଏତେ ବଡ ଘଟଣା ହେଇଛି, ଆପଣମାନେ ତାକୁ ସହଯୋଗ କରୁନାହାନ୍ତି।
ନା, ଆଇନ ଯଦି ତା ବାଟରେ ଯିବ, ଆଇନଟାକୁ ବେଆଇନ ବାଟରେ, ମନୋଜ ବାବୁ, ମନୋଜ ଭାଇ ଶୁଣନ୍ତୁ, ଆଇନଟା ତା ବାଟରେ ଯାଉ, ତା ବାଟରେ ଯାଉନି ବୋଲି ଆମେ ଏଇଟା କୋଶ୍ଚିନ୍ କରୁଛୁ।
ଆପଣମାନେ ଆପଣ କାହିଁକି ଆପଣ ତଦନ୍ତର ଦିଗକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି? ଆଜ୍ଞା। ହଁ, କେମିତି ଯାଉନି? ଆପଣ କେମିତି ଜାଣିଲେ?
ଆଇନଟା ତା ବାଟରେ ଯାଉନି ବୋଲି ଆମେ କୋଶ୍ଚିନ୍ କରୁଛୁ ଆଜ୍ଞା।
ଆପଣ କିଏ? ଆପଣ କେମିତି ଜାଣିଲେ?
ଆମେ କହିବା କଥା ହେଲା, ଆପଣ ଦେଖ, ଆପଣ ଗୋଟେ ଦିବା ସ୍ୱପ୍ନ ଦେଖାଉଛନ୍ତି ସରକାର ଯେ ସିଏ ଏମଏଲଏ ରୁ ଓହ୍ଲେଇବେ, ଇଏ ବାଇ ଇଲେକ୍ସନ ଲଢିବେ।
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ ଆଇନ ତା ବାଟରେ ଯାଉନି ବୋଲି କଣ ଆପଣ କେମିତି ଜାଣିଲେ?
ଏଇଟା ଗୋଟେ କଥା କି ଆଜ୍ଞା?
ନା, ଆରେ
ଏଇଟା ଗୋଟେ କଥା? ଏଇଟା ଗୋଟେ ମର୍ଡର କେସଟା। ଆମେ ମଧ୍ୟ ପଣ୍ଡା ବାବୁଙ୍କର ସହିତ ଅଛୁ। ସିଏ ଆମର ଗୋଟେ ଓକିଲ ଭାଇ। ଆମେ ତାଙ୍କ ପାଇଁ ମଧ୍ୟ ଧାରଣା ଦେଇଥିଲୁ।
ହଁ ଆଜ୍ଞା, ମନା କରୁନି।
ଗୋଟେ ଦିନ ଓଡ଼ିଶାରେ କଲମ ଛାଡ଼ କରାହେଇଛି, ଆପଣ ଜାଣି ରଖିବା କଥା।
ବିକ୍ରମ ପଣ୍ଡା ଆଜ୍ଞାଙ୍କ ସହିତ ମଧ୍ୟ ଆମର ମଧ୍ୟ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା ସବୁ ହେଇଛି।
ଆଇନଜୀବୀ ସଂଘ ଓଡ଼ିଶାରେ ଗୋଟେ ଦିନ କଲମ ଛାଡ଼ କରିଛି ପୀତବାସ ପଣ୍ଡା ପାଇଁ, ଆପଣ ଜାଣିଛନ୍ତି
କିନ୍ତୁ ଜଣେ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କଣ କେମିତି ହବ?
ଆଜ୍ଞା?
ଜଣେ ଏତେ ବଡ କ୍ରିମିନାଲ କନସ୍ପିରେସନ ଥାଇକି ମଧ୍ୟ ତାର ଦଣ୍ଡ ସାହୁ କାର୍ଯ୍ୟକୁ ଯାଉଛନ୍ତି, ତାକୁ ଶୃଙ୍ଖଳା ପଚାରିବାକୁ ଯାଉଛନ୍ତି, ଯଦି ଭାବୁଛନ୍ତି କିଛି
ନା, କିଛି ଭକ୍ଷକ ନା ଆଜ୍ଞା, ରକ୍ଷକ। ଶୁଣନ୍ତୁ, ଶୁଣନ୍ତୁ ସାର୍, ଆମେ କହିବା କଥା ହେଲା
ଓକେ ନାଗରାଜ ବାବୁ,
ଜାଣିନାହାନ୍ତି।
କିଏ ରକ୍ଷକ ସାଜିକିରି ଭକ୍ଷକ ଏଠି ଜଣା ପଡିଯାଉଛି
ଆପଣ ତ ନିଜେ ଆଡଭୋକେଟ୍, ଆପଣ ତ ନିଜେ
ଆରେ କି କଥା!
ଆଜ୍ଞା।
ଆଡଭୋକେଟ୍, ଆପଣ ମୋ ଠାରୁ ଅଧିକ ଜାଣିଛନ୍ତି ଆଇନ ବିଷୟରେ।
ହଁ।
ମାନସ ଚାନ୍ଦ ଯେଉଁ କଥା କହିଲେ, ମାନସ ଚାନ୍ଦ ଯେଉଁ କଥା କହିଲେ ଯେ ମୁଁ ପଚାରିଥିଲି ଯେ କୋର୍ଟରେ ଗ୍ରହଣୀୟ ହେବ ନା ନାହିଁ, ଯେତିକି କଥା ଖାଲି ଏସ୍ପି ଦେଇଛନ୍ତି, ଏସ୍ପିଙ୍କ କହିବା କଥା ଟେକ୍ନିକାଲ ଏଭିଡେନ୍ସ ଅଛି ଏବଂ
ଆଜ୍ଞା, ଗ୍ରହଣୀୟ ହବ ଆଜ୍ଞା। ଆପଣ ଫେବ୍ରିକେଟ ଷ୍ଟୋରି କରିବେ, ଆପଣ ସେକ୍ସନ ଲଗେଇବେ, ଗ୍ରହଣୀୟ କାହିଁକି ହବ ନାହିଁ?
ହଁ ହଁ ନାଇଁ, ଫାବ୍ରିକେଟ୍ ଆପଣ କେମିତି ଜାଣିଲେ?
ସେଟା ଯାଇକିରି ଉପର କୋର୍ଟ ଅଛି ଆଜ୍ଞା, ଉପର କୋର୍ଟ ଅଛି, ଅପ୍ ଟୁ ସୁପ୍ରିମ କୋର୍ଟ ଅଛି।
ଫାବ୍ରିକେଟ୍ ମାନେ ପୋଲିସ କଥାକୁ ଲୋକ ବିଶ୍ୱାସ କରିବେ ନା ନାହିଁ? ମୁଁ ଆସୁଛି, କମନ ଲୋକଙ୍କର ରିଆକ୍ସନ୍ ଗଞ୍ଜାମରେ ଲୋକେ ଆକୁ ନେଇକି ବିଜେଡ଼ିର ଏ ଯେଉଁ ପ୍ରତିବାଦ ଆକୁ ନେଇ ଗଞ୍ଜାମରେ କ'ଣ ଚର୍ଚ୍ଚା, ଲୋକେ କ'ଣ କହୁଛନ୍ତି? ଆମ ପ୍ରତିନିଧି ମୋ ସହଯୋଗୀ ଅଛନ୍ତି, ବିସ୍ମୟ ଅଛନ୍ତି, ଆଜି ସେ କିଛି ଲୋକଙ୍କର ରିଆକ୍ସନ୍ ମଧ୍ୟ ନେଇଥିଲେ ଯେ ବିଜେଡ଼ି ଗତକାଲି ଏମିତି ଘେରାଉ କଲା, ଆଜି ଘେରାଉ କରୁଛି, ଲୋକଙ୍କର କ'ଣ କହିବା କଥା? କାରଣ ତାଙ୍କ ଦଳର ସୁପ୍ରିମୋ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ବିସ୍ମୟ, ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା? ଲୋକେ କହୁଛନ୍ତି ବିଜେଡ଼ି ଯେମିତି ପ୍ରତିବାଦ କରୁଛି ଠିକ୍ ପ୍ରତିବାଦ କରୁଛି ନା ବିଜେଡ଼ିର ଇଏ ସବୁ ନାଟକବାଜି? ଲୋକଙ୍କର ଭିତରେ ରିଆକ୍ସନ୍ କ'ଣ ଆପଣ ଦେଖୁଛନ୍ତି, କ'ଣ ରିଆକ୍ସନ୍ ନେଇଥିଲେ ଆଜି?
ନିହାତି ଆମେ ସନ୍ଧ୍ୟା ସମୟରେ ଯେତେବେଳେ ଆଲୋଚନା କରୁଥିଲୁ କିଛି ଆଇନଜୀବୀ ଏବଂ ସାଧାରଣ ଲୋକ ସହିତ, ଆମେ ଯେତେବେଳେ ପ୍ରତିକ୍ରିୟା ଦେଲୁ, ସେମାନେ ସେଇ କଥା କହୁଥିଲେ। ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ କି ଯେ ଆଇନ ତା ବାଟରେ ଯାଉଛି, ନବ ଦାସ ହତ୍ୟାକାଣ୍ଡ କୁହନ୍ତୁ ବା ବିଭିନ୍ନ ହତ୍ୟାକାଣ୍ଡ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ ଆଇନ ତା ବାଟରେ ଯାଉଛି, ତ ଏବେ ବିଜେଡି କି କ'ଣ ହେଲା ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବିକ୍ରମ ପଣ୍ଡା, ଆପଣ ଜାଣିଛନ୍ତି ମଦନ ଦଳେଇ ଏବଂ ମଳୟ ବିଷୋୟୀ, ଏବେ ଯେତେବେଳେ ସନ୍ଧ୍ୟା ସମୟରେ ସୁଦର୍ଶନ ଜେନା, ଯିଏକି ବ୍ୟବସାୟିକ ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ଘନିଷ୍ଠ ସହଯୋଗୀ ସୁଦର୍ଶନ ଜେନା, ଯେତେବେଳେ ସମସ୍ତେ ସାମିଲ ଅଛନ୍ତି ବିକ୍ରମ ପଣ୍ଡାଙ୍କର ଲୋକ, ତ ବିକ୍ରମ ପଣ୍ଡାଙ୍କର ଯେତେବେଳେ ଏଭିଡେନ୍ସ ଅଛି, ଟେକ୍ନିକାଲ ଏଭିଡେନ୍ସ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି, ତ ଏଠି ପ୍ରଶ୍ନ କାହିଁକି କରୁଛନ୍ତି? ତ ଲୋକଙ୍କୁ କାହିଁକି ଭ୍ରମିତ କରୁଛନ୍ତି ବିଜେଡି ମାନେ, ସେ କଥା ସେମାନେ କହୁଥିଲେ। ଯେମିତି ଆଇନଜୀବୀ ମାନେ କହୁଥିଲେ କି ଆମେ ମଧ୍ୟ ଜାଣିଛୁ ଯେ ଆଇନ ସବୁବେଳେ ତା ବାଟରେ ଯାଏ, ତ ଆଇନର ବାଟକୁ ଏମାନେ କାହିଁକି ହୁଡ଼ୁଛନ୍ତି?
ଓକେ, ହଁ,
କାହିଁକିନା ବିଜେଡି ଆଜି ଯେଉଁ ଭଳିଆ ଜାଣିଛନ୍ତି ଯେ ବ୍ରହ୍ମପୁରରେ ଆଜି ପୁରା ରାଲି କରିଛନ୍ତି ଏବଂ ସେ କଥା କହୁଛନ୍ତି ଯେ ଆଇନ ତା ବାଟରେ ଯାଉନାହିଁ, ତ ଆଇନ ଯଦି ତା ବାଟରେ ଯାଉନି, ବିଜେଡି ବାଲା କେମିତି ଜାଣିଲେ ଯେ ଆଇନ ତା ବାଟରେ ଯାଉନାହାନ୍ତି?
ଓକେ,
ତ ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସହର ଭିତରେ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଜେଡି ନେତାମାନଙ୍କ ନାଁ ମୁଁ କହିଲି, ସେମାନେ ବିକ୍ରମ ପଣ୍ଡାଙ୍କ ସହ
ଆଚ୍ଛା, ହଁ, ଓକେ।
ବିଜେଡି ନେତାମାନଙ୍କ
ସୁଦର୍ଶନ ଜେନା ଆଜି ସରେଣ୍ଡର କରିଛନ୍ତି ଏବଂ ମଦନ ଦଳେଇ ଏବଂ ଆଉ ଯିଏ ଅଛନ୍ତି ମଳୟ ବିଷୋୟୀ, ଏମାନେ ସମସ୍ତେ ବିକ୍ରମଙ୍କର ଅତି ଖାସ୍।
ଆଜ୍ଞା, ଖାସ ସାଙ୍ଗେ କିଛି ନାହିଁ।
ନିହାତି ଭାବରେ ଯେଉଁମାନେ କଥା ନାଁ କହିଲି ଏମାନେ
ବିସ୍ମୟ କଣ୍ଟିନ୍ୟୁ କରନ୍ତୁ, ଆମେ ଟିଭିରେ ବ୍ରେକ୍ ନେଇଯାଉଛୁ, ଆପଣ ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ, ଆପଣ କଣ୍ଟିନ୍ୟୁ କରନ୍ତୁ। ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଆପଣ କହୁଥିଲେ ଆଇନଜୀବୀଙ୍କର ରିଆକ୍ସନ୍ ମଧ୍ୟ ଆପଣ ସନ୍ଧ୍ୟାରେ ନେଇଥିଲେ, ଲୋକେ ଏଇଆ ପଚାରୁଛନ୍ତି ଯେ ବିଜେଡ଼ି ଯେଉଁ ପ୍ରତିବାଦ କରୁଛି ଇଏ ଆଇନର ବାଟ ଓଗାଳୁଛି।
ନିହାତି ଭାବରେ ଯେଉଁମାନଙ୍କ ନାଁ ମୁଁ କହିଲି, ଏମାନେ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ପ୍ରମୁଖ ସହଯୋଗୀ। ଯେଉଁଭଳିଆ ସୁଦ
।
ନିହାତି ଭାବରେ ଦେଖନ୍ତୁ, ଯେଉଁ ସୁଦର୍ଶନ ଜେନା କଥା କହୁଛି, ଇଏ ହେଉଛନ୍ତି ବ୍ୟବସାୟିକ କ୍ଷେତ୍ରରେ ବିକ୍ରମ ପଣ୍ଡାକୁ ସହଯୋଗ କରୁଥିଲେ। ମଳୟ ବିଷୋୟୀ କଥା କୁହନ୍ତୁ, ପାଖେ ପାଖେ ରହୁଥିଲେ। ମଦନ ଦଳେଇଙ୍କ କଥା କୁହନ୍ତୁ ମଧ୍ୟ, ଯୋଗୀଙ୍କ କଥା କୁହନ୍ତୁ, ଏମାନେ ସବୁ ବିକ୍ରମ ପଣ୍ଡାଙ୍କ ପାଖରେ ପାଖାପାଖି ରହୁଥିଲେ। ତ ଆଜି ଯେତେବେଳେ ସୁଦର୍ଶନ ଜେନା ଯେତେବେଳେ ସରେଣ୍ଡର ହେଲେ, ଯାହା ପ୍ରଶ୍ନ ଯେତେବେଳେ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ, ପୀତବାସ ପଣ୍ଡାଙ୍କର ସାଙ୍ଗମାନଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ଯଦି ସୁଦର୍ଶନ ଜେନା ଯଦି ଭୁଲ କରିନାହାନ୍ତି ତାହେଲେ ଲୁଚି ନ ରହିକି କାହିଁକି ସରେଣ୍ଡର ହେଇଗଲେ, ଯଦି ଭୁଲ କାହିଁକି ମାନିଲେ, ଏ କଥା ବି ସେମାନେ କହୁଛନ୍ତି। ତ ଏ ଭିତରେ ଯେତେବେଳେ ଆଇନ ତା ବାଟରେ ଯାଉଛି, କାହିଁକି ଆଇନର ବାଟ ହୁଡ଼ୁଛନ୍ତି? ଯେଉଁଭଳି କହୁଥିଲେ କି ଭୃଗୁ ବକ୍ସି ପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଯେଉଁଭଳି ଭାବେ ରହିଥିଲେ, ଯେଉଁ ରହିଥିଲେ ଏମାନଙ୍କ କାହିଁକି ଲୋକଙ୍କୁ ଭ୍ରମିତ କରୁଛନ୍ତି ସୋସିଆଲ ମିଡ଼ିଆ ପରେ?
ଓକେ,
କାହିଁକିନା ଯେ ପୁଲିସର କଥା ଲୋକ ଶୁଣିବେ ନା ଏମାନଙ୍କ କଥା ଲୋକ ଶୁଣିବେ? ତେଣୁ ବ୍ରହ୍ମପୁର ଏସ୍ପି ଭଲ ତଦନ୍ତ କରିଛନ୍ତି ବୋଲି କହୁଥିଲେ।
ଠିକ ଅଛି, ସେଇ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଲୋକେ କାହା କଥା ଶୁଣିବେ ପ୍ରକୃତରେ?
ଯେଉଁ
ଆଇନଜୀବୀଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଦୟାନନ୍ଦ ସାମନ୍ତରାୟ, ଆପଣଙ୍କର ଯେଉଁ ପ୍ରେସମିଟ୍ କରିଥିଲେ ଆପଣ ସେ ପ୍ରେସମିଟ୍ରେ କିଛି ବିଏନ୍ଏସ୍ର ଧାରା କଥା ଉଲ୍ଲେଖ କରୁଥିଲେ ଯେ ଲୋକଙ୍କୁ ଯଦି ଭ୍ରମିତ କରାଯାଉଛି ତାହେଲେ ବିଏନ୍ଏସ୍ର ଧାରା ଅନୁସାରେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା କଥା। 249, 248, 240, 238, 221, ଏଇମାନେ ବିଜେଡ଼ି ନେତାମାନେ ଲୋକଙ୍କୁ ଭ୍ରମିତ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବା କଥା। କ'ଣ ଡିମାଣ୍ଡ କରୁଥିଲେ, କି ଆକ୍ସନ୍ ହେବା କଥା? ତ ଦୟାନନ୍ଦ ସାମନ୍ତରାୟ।
ନିଶ୍ଚିତ, ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣାରେ ଜଣେ ଦାୟିତ୍ୱବାନ ଅଫିସର ଯେତେବେଳେ ଗୋଟେ ଏତେ ବଡ ତଦନ୍ତ ଘଟଣା ଯେତେବେଳେ ସାରା ଗଞ୍ଜାମ ଜିଲ୍ଲା, ସାରା ଓଡିଶାରେ ଚହଳ ପକେଇଦେଲା, ସେଥିରେ ନିଜେ ସରକାର ମଧ୍ୟ ସେଥିରେ ସମ୍ବେଦନଶୀଳ ହେଲେ, ତାକୁ ତୁରନ୍ତ କେମିତି ଲୋକଲୋଚନକୁ ଆସିପାରିବ 16 ଦିନ ଭିତରେ ଯେତେବେଳେ ଏତେ ବଡ ଘଟଣା ଯେତେବେଳେ ପଦକୁ ଆସିଲା, ଯେତେବେଳେ ଥୁଇଲେ, ସେତେବେଳେ ବିଜୁ ଜନତା ଦଳର ଯୋଉ ଦଲାଲଗିରି କରୁଛନ୍ତି ଯୋଉମାନେ, ସେମାନେ ବର୍ତ୍ତମାନ ନିଜ ମାନେ ତଦନ୍ତର ଦିଗକୁ ଅନ୍ୟ ବାଟେ ବାଟବଣା କରିବା ପାଇଁ ଯୋଉ ଭଳିଆ ଅପଚେଷ୍ଟା କରୁଛନ୍ତି, ତାହା ଗଞ୍ଜାମ ଜିଲ୍ଲାବାସୀଙ୍କ ପ୍ରତି ଏହା ଅତ୍ୟନ୍ତ ଅପମାନଜନକ ଘଟଣା। କାହିଁକି ନା ଯେତେବେଳେ ତାଙ୍କର ମୁଖିଆ କହୁଥିଲେ ଯେ ଆଇନ ତା ବାଟରେ ଯିବ, ତ ଏବେ ଜଣେ ସେମାନେ ଦାୟିତ୍ୱବାନ ଅଛି କି ଯିଏ ତାଙ୍କର ଯିଏକି ସାଂସଦ ପ୍ରାର୍ଥୀ ହେଇଥିଲେ, ଭୃଗୁ ବକ୍ସି ପାତ୍ର କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, କି ଆପଣଙ୍କର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ମୁଁ କହୁଛି।
ଓକେ,
ତ କୋଉ ହିସାବରେ ସେମାନେ କହୁଛନ୍ତି ଯେ ପୋଲିସକୁ ମାନେ ବଦନାମ କରୁଛନ୍ତି, ପୋଲିସକୁ ଇଏ କହୁଛନ୍ତି ନ୍ୟାୟ କରିନି, ପୋଲିସକୁ କହୁଛନ୍ତି ଯେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇକି ବିକ୍ରମ ପଣ୍ଡାଙ୍କ ନାଁ ଆଣିଦେଲେ, କୋଉ ବେସିସରେ କହୁଛନ୍ତି? ଯଦି ତାଙ୍କ ପାଖରେ କିଛି ଯଦି ଅଛି, ଏଭିଡେନ୍ସ ଅଛି ମନ୍ତ୍ରୀଙ୍କ ନାଁରେ, ତ ସିଧାସଳଖ ଆଣି ଥୋଉନାହାନ୍ତି।
ଓକେ,
ସିଧାସଳଖ ଯଦି ଏତେ ଦମ ଅଛି ତାଙ୍କ, ସିଧାସଳଖ ଆଣିକି ଥୋଉନାହାନ୍ତି, ତାଙ୍କ ବିରୁଦ୍ଧରେ କଣ ଅଛି ଅଭିଯୋଗ? ଅନନେସେସରି କାହିଁକି ଜଣକୁ ବଦନାମ କରାଯାଉଛି?
ଓକେ, ତାର ଉତ୍ତର ରଖିବେ।
ଅନନେସେସରି କାହିଁକି ଜଣକୁ ମାନେ
ବିଜେଡ଼ି ନେତା ନାଗରାଜ ବାବୁ ଅଛନ୍ତି, ଯଦି ପ୍ରମାଣ ଅଛି, ସଫିସିଏଣ୍ଟ ପ୍ରମାଣ ଅଛି, ମନ୍ତ୍ରୀଙ୍କ ନାଁକୁ ସେ ଆଣୁଛନ୍ତି ଯେ ଏ ପୁରା ମାମଲାରେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ଯଦି ପ୍ରମାଣ ଅଛି, ସେ ପ୍ରମାଣ ତ ଆପଣ ରଖିବା କଥା, ଲୋକଙ୍କ ଆଗରେ ରଖିବା କଥା, କୋର୍ଟରେ ରଖିବା କଥା। ନାଗରାଜ ବାବୁ ସେ କଥା ପଚାରୁଛନ୍ତି ଦୟାନନ୍ଦ ସାମନ୍ତରାୟ।
ନା, ସେଟା ସମୟ ଶୁଣନ୍ତୁ ଆଜ୍ଞା, ସେଟା ମନୋଜ ଭାଇର କଥା ଯୋଉଟା ମୁଁ ଶୁଣିଲି, ସେ ଯୋଉଟା କହୁଛନ୍ତି କିଛି ଖରାପ କହୁନାହାନ୍ତି।
ହଁ,
ମୁଁ କହିବା କଥା ହେଲା, ତାଙ୍କୁ ଯୋଉ ରାଜନୈତିକ ଉଦ୍ଦେଶ୍ୟରେ ଯୋଉଟା ଆପଣ ଏସ୍ପି ଯୋଉଟା କହିଲେ ଯେ ସିଏ ଗୋଟେ ଏମଏଲଏ ନାଁରେ ବର୍ତ୍ତମାନ ଗୋଟେ କୋର୍ଟରେ ପିଟିସନ ହେଇଛି, ତାଙ୍କର ନିର୍ଯାସଟା ହେଲା ଯେ ସେ ଏମଏଲଏ ଡିସମିସ୍ ହେଇଯିବେ, ସେଠି ବାଇ ଇଲେକ୍ସନ ହବ, ବାଇ ଇଲେକ୍ସନରେ ବିକ୍ରମ ପଣ୍ଡା ସେ ତ ଗୋପାଳପୁରରେ ଛିଡ଼ା ହେଇଥିଲେ, ସେ କାହିଁକି ବ୍ରହ୍ମପୁରରେ ଛିଡ଼ା ହେବେ ବୋଲି ଆପଣମାନେ ଭାବୁଛନ୍ତି?
ହୁଁ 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 ହୁଁ
ସେକେଣ୍ଡ ହେଲା, ସିଏ ଯଦି ସିଏ ସେଠି ହାରିବେ, ଇଏ ସେଠି ଏମଏଲଏ ହେବେ, କିଏ ମେୟର ହେବ, ଏଇସବୁ ଗୋଟେ କଳ୍ପନା ଜଳ୍ପନା କଥା ଆଜ୍ଞା।
ହୁଁ ଆଚ୍ଛା,
ଆମେ ଚାହୁଁଛୁ ପୀତବାସ ପଣ୍ଡା ବି ଆମର ଗୋଟେ ଭାଇ, ଆମର ଗୋଟେ ଓକିଲ ସାଥୀ, ଆମେ ସହିତ ତାର ସମ୍ପର୍କ ବହୁତ ଭଲ, ଆମେ ମଧ୍ୟ ଚାହୁଁଛୁ ନ୍ୟାୟ ମିଳୁ ତାକୁ, ତା ପରିବାରକୁ ନ୍ୟାୟ ମିଳୁ।
ହଁ ହଁ, ନାଇଁ, ଦୟାନନ୍ଦ ସାମନ୍ତରାୟ ଯେଉଁ କଥା କହିଲେ ତାର ଉତ୍ତର ରଖନ୍ତୁ। ଯଦି ବିଜେଡ଼ି ନେତାଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ପ୍ରକୃତରେ ବିକ୍ରମ ନିର୍ଦ୍ଦୋଷ, ଆଉ କିଏ ଦୋଷୀ ବା ଆଉ କିଏ କାହା ପାଖ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତାହେଲେ ତ କୋର୍ଟରେ ଦାଖଲ କରିପାରିବେ।
କିନ୍ତୁ ଏଭଳି ଭାବରେ ଯୋଉଟା ଏଇଟା ଆଜ୍ଞା ପ୍ରମାଣ ଆପଣ ଯୋଉ କଥା, ନା, ପ୍ରମାଣ ନିଶ୍ଚୟ, ପ୍ରମାଣ କଣ ଆପଣ ଯୋଉ କଥା କହିଲେ, ଆପଣ ଏବେ ଯୋଉ କଥା କହିଲେ ଏସପି ପ୍ରମାଣ ରଖିବେ କୋର୍ଟରେ, ଆମେ ବି କୋର୍ଟରେ ରଖିବୁ ଆଜ୍ଞା,
ହଁ, ନା, ନିର୍ଦ୍ଦୋଷ ବୋଲି କେମିତି କହିଦେଲେ? କୋର୍ଟରେ ତ ପ୍ରମାଣ ହେବ, ବରିଷ୍ଠ ଆଇନଜୀବୀ। ହଁ, ସେ କଥା ତ ମୁଁ ପଚାରୁଛି। ମାନସ ଚାନ୍ଦ ଯେଉଁ କଥା କହିଲେ କୋର୍ଟରେ ଗ୍ରହଣୀୟ ହେବ।
ଆମେ ବି ରଖିବୁ ପ୍ରମାଣ। ଆମ ପାଖରେ ଯାହା ପ୍ରମାଣ ଅଛି, ଆମର ପାଖରେ ଯାହା ପ୍ରମାଣ ଅଛି ମନ୍ତ୍ରୀ।
ସେ ତ ଚାନ୍ଦ, ମୁଁ ଆସିବି ଚାନ୍ଦଙ୍କ ପାଖକୁ ଆଉଥରେ ଆସୁଛି। ପ୍ରମାଣଟା ଆପଣ କୋର୍ଟରେ ରଖିବେ। ସେ ତ ଚାନ୍ଦ, ଯଦି ପ୍ରମାଣ ଅଛି ବିଜେଡ଼ି ନେତାଙ୍କ ପାଖରେ, ଯେଉଁ ଦାବି କରୁଛନ୍ତି ନାଗରାଜ ବାବୁ, ସେ ପ୍ରମାଣ ଯେ ବିକ୍ରମ ନିର୍ଦ୍ଦୋଷ ଆଉ ଜଣେ କିଏ ଦୋଷୀ, ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ଇଏ କୋର୍ଟରେ ରଖିପାରିବେ, ଲୋକଙ୍କ ଆଗରେ ପ୍ରମାଣ ରଖିପାରିବେ, ସାମ୍ବାଦିକ ସମ୍ମିଳନୀ କରି ପ୍ରମାଣ ରଖିପାରିବେ। ପ୍ରମାଣ ରଖିବାର ବହୁତ ଗୁଡ଼ିଏ ଉପାୟ ଅଛି, ମାଧ୍ୟମ ଅଛି, କିନ୍ତୁ ରାସ୍ତା ରୋକ କରିବା, ହୋ ହଲ୍ଲା କରିବା, ଏସ୍ପି ଅଫିସ ଘେରାଉ କରିବା, ୟା ଦ୍ୱାରା କ'ଣ କି ବାର୍ତ୍ତା ଯିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗଣତନ୍ତ୍ରରେ ପ୍ରତ୍ୟେକ ସ୍ତମ୍ଭର କିଛି କିଛି ଭୂମିକା ରହିଛି। ତେଣୁ ନ୍ୟାୟିକ ପଦ୍ଧତିରେ ଯେତେବେଳେ ଆରମ୍ଭ ହେଇଗଲାଣି, ନ୍ୟାୟିକ ପଦ୍ଧତିର ପ୍ରଥମ ଆରମ୍ଭରେ ଏଫଆଇଆରଟି ହେଲା, ତାତ୍ପର ଅବସ୍ଥାରେ ବର୍ତ୍ତମାନ 21 ମାନେ ଆରେଷ୍ଟ ହେଲେ।
ହୁଁ
ତାପରେ ପୋଲିସକୁ କାମ ଅଛି ଯେ ଇନଭେଷ୍ଟିଗେସନ କରିବ ଏବଂ 120 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ତେଣୁ ଯେହେତୁ ଯେବେଠୁ ଆରେଷ୍ଟ ହେଲେ, ତ ବର୍ତ୍ତମାନ 120 ଦିନ ଯାଏ ଅପେକ୍ଷା କରିବା ପାଇଁ ପଡ଼ିବ।
ହୁଁ
ଯେ ମୁଁ କହୁ ମାନେ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ପ୍ରତ୍ୟେକ ଲୋକର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟରେ ରାସ୍ତାରୋକ କରିପାରନ୍ତି ବା ଅନ୍ୟ କୌଣସି ପ୍ରକାରର ଯାହା ବି ସେମାନେ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ମୋର ସେମିତି କିଛି କହିବାର ନାହିଁ।
ହୁଁ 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 ହୁଁ
ବା ସେମାନେ ନିୟମ ଅନୁସାରେ ମଧ୍ୟ କରିପାରିବେ, କାରଣ ଅବଜେକ୍ସନ ଜଣେ ଲୋକ ତାର ଅଭିଯୋଗଟାକୁ ବା ନିଜର ତାର ଯାହା ବି ଚାହୁଁଛି ଗୋଟେ କରିବା ପାଇଁ, ଅପୋଜ କରିବା ପାଇଁ କରିପାରିବ, ତ ସେ ମାଧ୍ୟମରେ ସେମାନେ କରିପାରିବେ।
ହୁଁ ହୁଁ ହୁଁ
କିନ୍ତୁ ଯାହା କଲେ ମଧ୍ୟ ଏହାର କୌଣସି ପ୍ରଭାବ ନ୍ୟାୟିକ ପଦ୍ଧତିରେ ପଡ଼ିବ ନାହିଁ, କାରଣ ନ୍ୟାୟିକ ପଦ୍ଧତିରେ ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲାଣି, ଯାହା ବି କିଛି କଲେ ଏହାର କୌଣସି ପ୍ରକାର ମାନେ ତିଳେ ମାତ୍ର ଯେଉଁ ଇନଭେଷ୍ଟିଗେସନରେ ବା ସବସିକ୍ୱେଣ୍ଟ ଅପ୍ ଟୁ ଚାର୍ଜସିଟ୍ ଯାଏଁ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ।
ଓକେ ହୁଁ ଓକେ
ହଁ, ଯଦି ହେବ ନ୍ୟାୟିକ ପଦ୍ଧତିରେ ଯଦି ସେ କିଛି କରିପାରିବେ, ସପୋଜ ବର୍ତ୍ତମାନ ବେଲ୍ କରିବା ପାଇଁ ଚାହିଁବେ ବା ବେଲ୍ ପାଇଁ ଚେଷ୍ଟା କରିବେ ବା ତାକୁ ଉପରିସ୍ଥ କୋର୍ଟରେ ଯଦି ଚ୍ୟାଲେଞ୍ଜ କରିବେ, ଯାହା ସେ ହିଁ କରିପାରିବେ ଏବଂ ସେଇ ନ୍ୟାୟିକ ପଦ୍ଧତିରେ ହିଁ କଲେ କରିପାରିବେ, ମାନେ ନିୟମ ଅନୁସାରେ କରିପାରିବେ।
ହୁଁ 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 ଓକେ। କିନ୍ତୁ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ବେଲ୍ ପାଇଁ ଯେଉଁ ଆବେଦନ କରିବେ, ଯଦି ଯୁକ୍ତି ଉପସ୍ଥାପନ କରନ୍ତି ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ଏଇ ଡକୁମେଣ୍ଟ ଅଛି ବିକ୍ରମ ପଣ୍ଡାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ, ସେଥିରେ ତାଙ୍କୁ ବେଲ୍ ମିଳିଯାଇପାରେ।
ଅନ୍ୟାନ୍ୟ ପଦ୍ଧତି ସେମାନେ ଯାହା ଆପଣ
ବା ଏସ୍ପି ଯେଉଁ କଥା କହିଲେ ବଳିଷ୍ଠ ପ୍ରମାଣ ଏଇଆ ସବୁ ମିଳିଛି, ଟେକ୍ନିକାଲ ଏଭିଡେନ୍ସ ଏଇଆ ମିଳିଛି, ସେ ଟଙ୍କା ଦେଉଥିଲେ ମିଳିଛି, ଯିଏ ହତ୍ୟାକାରୀ ତାକୁ ଆଶ୍ରୟ ଦେଉଥିଲେ, ଯିଏ ତାଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି, ଇଏ ସଫିସିଏଣ୍ଟ ହେବ ନା ବିଜେଡ଼ି ଯେଉଁ ଦାବି କରୁଛି ଆମ ପାଖରେ ପ୍ରୁଫ୍ ଅଛି, ଆକୁ ଆପଣ ଭାବୁଛନ୍ତି ଇଏ ସଫିସିଏଣ୍ଟ ହେବ?
ଦେଖନ୍ତୁ, ପ୍ରଥମ କଥା ବିଜେଡି ପାଖରେ କ'ଣ ପ୍ରୁଫ୍ ଅଛି ହଉନାହିଁ, ଯାହା ବି ପ୍ରୁଫ୍ ଥିଲେ ବି କାହିଁକି, ଯାହା ପ୍ରୁଫ୍ ଥିଲେ ବି ବିଜେଡି ପାଖରେ ବର୍ତ୍ତମାନ ତାକୁ କୋର୍ଟ ଅଫ୍ ଲରେ କେମିତି ତାକୁ ପ୍ରଡ୍ୟୁସ୍ କରିବେ?
ଓକେ ଓକେ
ସେମାନେ ତାଙ୍କ ମାନେ ଆପଣଙ୍କ ସାମ୍ବାଦିକ ଆଗରେ ବା କୌଣସି ସଭା ସମିତିରେ କହିପାରିବେ, ମୁଁ ମନା କରିବାର ନାହିଁ, ସେ ପାର୍ଟଟା କରିପାରିବେ, କିନ୍ତୁ କୋର୍ଟର ତ ଗ୍ରହଣୀୟତା କେମିତି ଆସିବ?
ହଁ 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 ହଁ
କୋର୍ଟ ତାକୁ କେବେ ବି ଗ୍ରହଣ କରିବ ନାହିଁ, କାରଣ ସେ ଗୋଟେ ଆଉ ଗୋଟେ ପାର୍ଟିର ଦବାବରେ କ'ଣ କୋର୍ଟ ଚାଲିବ?
ଓକେ ହଁ ହଁ
ତେଣୁ ନିଶ୍ଚିତ କୋର୍ଟ ତାର ଆପଣ ଏବଂ ଆଉ ଗୋଟେ ବି କ୍ଲାରିଫାଏ କରିଦେଉଛି, ବର୍ତ୍ତମାନ ଏସ୍ପି କହିଛନ୍ତି ଯେତିକି ଯେତିକି ଯାହା ବି ଏଭିଡେନ୍ସ ଅଛି ଏସ୍ପି କହିଛନ୍ତି, ଏସ୍ପି କ'ଣ ସବୁ ଜିନିଷ କେବେ ବି କହିଥିବେ?
ହଁ ହଁ ହଁ
ବହୁତ ଜିନିଷ ଏମିତି ବି ଥିବ ଯାହାକୁ ଲୁଚେଇ ରଖିଥିବେ, ବା ବହୁତ ଜିନିଷ ଅଛି ଇନଭେଷ୍ଟିଗେସନ ଯଦି ସେ କହିଦେବେ ଟେମ୍ପୋରାରୀ ହେଇପାରେ, ତ ସେ ଜିନିଷ ଲୁଚେଇ ରଖିଥିବେ।
ଓକେ। ସେ କୋର୍ଟରେ ଦାଖଲ କରିବେ। ଏବେ ଲୋକେ ଏସ୍ପିଙ୍କ କଥା ବିଶ୍ୱାସ କରିବେ ନା ବିଜେଡ଼ି କଥା ବିଶ୍ୱାସ କରିବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ କୋର୍ଟ।
ଆମ ପାଖରେ ଆଉ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ମାନସ ଚାନ୍ଦ କହିଲେ ଯେ ଯେତିକି ପ୍ରମାଣ କାଲି ଏସ୍ପି ରଖିଛନ୍ତି ଗଣମାଧ୍ୟମରେ, ଆହୁରି କିଛି ପ୍ରମାଣ ଥିବ ଯାହା ସେ କୋର୍ଟରେ ଦାଖଲ କରିବେ ଏବଂ ସେତିକି ପ୍ରମାଣ ଆଧାରରେ ବର୍ତ୍ତମାନ ତାଙ୍କୁ ବେଲ୍ ମିଳିବା ସମ୍ଭବ ନୁହେଁ, ଏକଥା ମଧ୍ୟ ବରିଷ୍ଠ ଆଇନଜୀବୀ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଚାନ୍ଦ ଥିଲେ, ମୋ ସହଯୋଗୀ ବିସ୍ମୟ ପ୍ରଧାନ ଥିଲେ, ନାଗରାଜ ଦୋରା, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବିଜେପି ବିଧାୟକ ଥିଲେ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ମାମଲାର ବିଚାର ଆରମ୍ଭ ହେବ ଏବଂ ଯେତିକି ସଫିସିଏଣ୍ଟ ପ୍ରୁଫ୍ ପୋଲିସ ଗତକାଲି ଦେଇଛି, ବିଶେଷ କରି ବିକ୍ରମ ପଣ୍ଡାଙ୍କ ନାଁରେ, ଗଞ୍ଜାମ ଜିଲ୍ଲାର ବିଜେଡ଼ି ସଭାପତିଙ୍କ ନାଁରେ, ତାଙ୍କୁ ବେଲ୍ ମିଳିବା କଷ୍ଟସାଧ୍ୟ ହୋଇପାରେ, ଏକଥା ବରିଷ୍ଠ ଆଇନଜୀବୀ କହୁଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।